ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାୟକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚାଲୁଥିବ। ଯେଉଁମାନେ ଫାଷ୍ଟ ମୋ ଚ୍ୟାନେଲକୁ ଆସିଛ, ମୋତେ ଶୁଣୁଛ ଏବେ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣମାନେ ମୋ ଟେଲିଗ୍ରାମକୁ ଜଏନ୍ କରିପାରିବେ। ଏଇଭଳିଆ ଯେଉଁ ଲେଟର୍ ଆସୁଛି, ଆପଣ ସବୁ କିଛି ମିଳିଯିବ ସେଠି। ଆପଣଙ୍କୁ ବହୁତ ସାରା କିଛି ମେଟେରିଆଲ୍ସ ମିଳିଯିବ ପଢ଼ିବା ପାଇଁ। ତ ଆପଣମାନେ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିପାରିବେ। ଓକେ, ଏଇ ଲେଟର୍ କାହାର ଅଛି? ଏଇ ଲେଟର୍ ଅଛି ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ୟୁନିଭର୍ସିଟି, ବାରିପଦା। ଓକେ, କିଏ ଲେଖିଛନ୍ତି, କାହାକୁ ଲେଖା ହେଇଛି? ଟୁ ଯାଇଛି ଏସ୍ପିଙ୍କ ପାଖକୁ, ମୟୂରଭଞ୍ଜ ଏସ୍ପିଙ୍କ ପାଖକୁ ଯାଇଛି। କ'ଣ subject? Arrangement for written test CPSC 2024, ଯେଉଁଟାକି ହେଲ୍ଡ ହେବ 21 ଆଉ 22 ସେପ୍ଟେମ୍ବରରେ। ଲେଟର୍ ନମ୍ବର ରେଫରେନ୍ସ ଦିଆହେଇଛି। କେଉଁ ଲେଟର୍ ନମ୍ବର? ଏଇ ଲେଟର୍ ନମ୍ବର, ଯେଉଁଟାକି ଏସ୍ପି ଅଫିସରୁ ଯାଇଥିଲା କଲେଜକୁ। ଓକେ, କ'ଣ ଲେଖାହେଇଛି? Sir, with reference to the letter and subject cited above, I have informed you that regarding the conduct for the written test of Combined Police Service Examination 24 CPSC 24 to be held on 21/9/25 and 22/9/25 at MSCB, ମାନେ ଯେଉଁଟା ଆପଣ ପଢ଼ୁଥିବେ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ university, for necessary action at your end. Yours faithfully. ଏଠି ସାଇନ୍ ଦେଖ, ରେଜିଷ୍ଟ୍ରାରଙ୍କ ସାଇନ୍ ବାଜିଛି। ଓକେ, ଯେଉଁ ଏକ୍ଜାମ୍ ଆପଣମାନେ କହିବେ, ସାର୍ ତ 13-14ରେ ଏକ୍ଜାମ୍ କାଲି ଭିଡ଼ିଓ କରିଥିଲେ ଆପଣ। ଦେଖନ୍ତୁ, 13-14 ବି ଏକ୍ଜାମ୍ ଥିଲା। କେଉଁଠି ଆମେ ଜାଣିଥିଲେ? ଆମେ ଜାଣିଥିଲେ ଏଇ ଲେଟରରୁ କି ଆମର ଏଇଠି ଥିଲା। ତ written examination for the post SI police and its equivalent rank CPSC 24 is now tentatively schedule ହେଇଛି to be held being 13-14 ସେପ୍ଟେମ୍ବରରେ। ଟେଣ୍ଟେଟିଭ୍ ମାନେ ଗୋଟେ ତାରିଖ ଆପଣଙ୍କୁ ନିର୍ଦ୍ଧାରିତ କରାଗଲା, ସେଟା ହେଇପାରେ ନ ହେଇପାରେ, ଆଗ ପଛ ହେଇପାରେ, ବୁଝିପାରିଲେ ତ? ଦେନ୍ ଆମର ଏବେ ଆଗକୁ ହେଇଛି। ଏଇଟା ଆଜିର ଲେଟର୍। ଆଉ ଏଇ ଲେଟର୍ରେ କୌଣସି ଛେଡ଼ଛାଡ଼ ନାହିଁ। କିଏ କହିବ ଡକ୍ଟରଟେ ହେଇଛି, କିଏ କହିବ ଏଟାକୁ ଏଆଇରେ ହେଇଛି, ବହୁତ ପିଲା ବହୁତ କିଛି କହିବେ, ବଟ୍ ଏଇଟା ଜେନୁଇନ୍ ଲେଟର୍। Because ମୁଁ କ'ଣ ପାଇଁ କନଫର୍ମ କରୁଛି? ଏଇ ୟୁନିଭର୍ସିଟିରେ ଆମର ଜଣେ ହିଷ୍ଟ୍ରି ଅଛନ୍ତି, ପ୍ରଫେସର ଅଛନ୍ତି, ତାଙ୍କ ଏଣ୍ଡରୁ କନଫର୍ମ ହେଇଛି। ଓକେ, ଦେନ୍ ଆପଣମାନେ ରେଡ଼ି ରୁହନ୍ତୁ। ଯେଉଁମାନଙ୍କୁ ଟିକେ ଡାଉଟ୍ ଥିଲା, ମୋର ଫିଜିକାଲ୍ ନାହିଁ, ମୋର ପ୍ରିପାରେସନ୍ ହେଇପାରୁନି, ମୁଁ ମକ୍ ଟେଷ୍ଟ ଦେଇପାରୁନି, ତ ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆପଣମାନେ ଆଉ ପାଠ ରିଭାଇଜ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ। ଓକେ, ଆପଣ ଏଗେନ୍ କହୁଛି, ଆପଣ ଯାଇକି ଟେଲିଗ୍ରାମରେ ଆପଣ ଜଏନ୍ ହେଇପାରିବେ ଏଭଳିଆ ପାଇବା ପାଇଁ। ଏଗେନ୍ କାଲି ଯେଉଁ ମକ୍ ଟେଷ୍ଟ ଛାଡ଼ିଥିଲି, ଆପଣ ଦେଖନ୍ତୁ। କାଲି ପିଲା କହୁଛନ୍ତି, ସାର୍ ମକ୍ ଟେଷ୍ଟ, ଆଜି ତା'ର ଆନ୍ସର୍ କି ଛାଡ଼ିଦେବି। ଏଗେନ୍ ମୁଁ କହୁଛି, ଯେଉଁମାନେ ମକ୍ ଟେଷ୍ଟ ଦେଇଛନ୍ତି, ଯେଉଁଠୁ ଦେଉଛନ୍ତି ଦେଉଛନ୍ତି, ଆପଣ କେଉଁଠୁ ବି ଦେଲେ ମକ୍ ଟେଷ୍ଟ ଦେବାର ମିନିଂ ଅଛି। ଏବେ ଲାଷ୍ଟ ମୋମେଣ୍ଟ ଅଛି, ଆପଣ ରିଭାଇଜ୍ କରନ୍ତୁ ଆଉ ମକ୍ ଟେଷ୍ଟ ଦିଅନ୍ତୁ। ଓକେ, ମୁଁ ତ ଏତିକି ଆପଣଙ୍କୁ କହିବି। ଓକେ, ଦେନ୍ ଦେଖନ୍ତୁ, ଏଇଟା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତାର ମକ୍ ଦେଇଛି। ଆପଣମାନେ ଯିଏ ମକ୍ ନେବାକୁ ଚାହୁଁଛନ୍ତି ଅଫଲାଇନ୍, ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ ତାଙ୍କର, ବୁଝିପାରିଲେ? ଜଟଣୀ ତାଙ୍କର ଅଫଲାଇନ୍ ବ୍ୟାଚ୍, ଅଫଲାଇନ୍ ଗୋଟେ ପ୍ରାକ୍ଟିସ୍ ବ୍ୟାଚ୍ ଚାଲିଛି ତାଙ୍କର, ପ୍ରାକ୍ଟିସ୍ ବ୍ୟାଚ୍ ଚାଲିଛି, ଆପଣ ନେଇପାରିବେ ପ୍ରାକ୍ଟିସ୍ ବ୍ୟାଚ୍, ଆପଣ ଯାଇପାରିବେ। ତାଙ୍କର ଯାହା ରେଟ୍ ଅଛି ମୁଁ ଜାଣିନି, ବଟ୍ ମିନିମାଲ୍ ରେଟ୍ ଅଛି, ଆପଣ ଯାଇକି ପ୍ରାକ୍ଟିସ୍ କରିପାରିବେ। ଅନଲାଇନ୍ ପ୍ରାକ୍ଟିସ୍ ଚାଲିଛି, ଅଫଲାଇନ୍ ପ୍ରାକ୍ଟିସ୍ ଚାଲିଛି। ଯେଉଁମାନେ ଅଲରେଡ଼ି ଆଗରୁ ପରଚେସ୍ କରିଛନ୍ତି, ତାଙ୍କ ପାଇଁ ଫ୍ରି ଅଛି। ଓକେ, ଏଇ ମକ୍ ହେଉଛି 10ଟା ମକ୍, I think ₹150 ତାଙ୍କର ପ୍ରାଇସ୍ ଅଛି। ତ ଆପଣ 10ଟା ମକ୍ ନେଇପାରିବେ। ଓକେ, ଯଦି ଆପଣ ନେକ୍ସଟ ଚାହୁଁଛନ୍ତି, ସେମାନେ ଆପଣଙ୍କୁ ନେକ୍ସଟ ମକ୍ ପ୍ରୋଭାଇଡ଼ କରିବେ। ଓକେ, ଯଦି ଆପଣ ଯିଏ ଇଣ୍ଟରେଷ୍ଟେଡ଼ ଅଛ, ତ ଆପଣମାନେ କଲ୍ କରିପାରିବେ। ଓକେ, ଆଉ ମକ୍ କେଉଁଠି ବି ଦିଅନ୍ତୁ, ଏଇ ଯେଉଁ କୋଶ୍ଚିନ୍ ଲେବୁଲ୍ ଅଛି, ଦେଖ, କୋଶ୍ଚିନ୍ ଲେବୁଲ୍ ମୁଁ ପଢ଼ିଲା ପରେ ବେଟର୍ ଅଛି। ଆପଣ ନିଜେ ଦେଖନ୍ତୁ, ଯେଉଁମାନେ ମକ୍ ଦେଉଥିବେ ସେ ଜାଣିଥିବେ, ବୁଝିପାରିଲେ? ଓକେ, ଦେନ୍ ଦେଖିବା, ବୁଝିପାରିଲେ? ଦେଖନ୍ତୁ, ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ଏବେ ବିଲକୁଲ ଏଇଟା ଅଥେଣ୍ଟିକ୍ ନ୍ୟୁଜ୍। ଆପଣମାନେ ସେଇ ଅନୁସାରେ ଯେଉଁମାନେ ବାହାରେ ଅଛ, ଯେଉଁମାନେ ବାହାରେ ଖାସ୍ କରିକି ଅଛ, କିଏ ସିଆଇଏସ୍ଏଫ୍ର ଅଛି, କିଏ ବିଏସ୍ଏଫ୍ର ଅଛି, କେଉଁମାନେ ଆସିକି ଏକ୍ଜାମ୍ ଦେବ, କିଏ ସୁରାଟରେ ଅଛି, କିଏ ବାଙ୍ଗାଲୋରରେ ଅଛି, ତ ସେଇ ଅନୁସାରେ ଟିକେଟ୍ କରିବ। ଆଡ଼ମିଟ୍ କାର୍ଡ଼ ନ ଆସିଲା ପର୍ଯ୍ୟନ୍ତ ଟିକେଟ୍ କର ନାହିଁ। କିଏ ଫ୍ଲାଇଟ୍ରେ ଆସିବ, ପୁଣି ପଇସା ଖର୍ଚ୍ଚ ହେବ। ତ ପ୍ଲିଜ୍ ଆପଣ ଯେପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନି, ସେ ପର୍ଯ୍ୟନ୍ତ ଟିକେଟ୍ କର ନାହିଁ। ହଁ, ଆଉ ଗୋଟେ ଯେଉଁ କଥା କହୁଥିଲେ କି କେସ୍ ହେବ, ଯେଉଁ ପିଏମ୍ଟିରେ 4 ବର୍ଷ ଓଭରେଜ୍ ଦେଇଛି, କିଛି ପିଲା କେସ୍ କରିବେ ଏଟାକୁ ହୋଲ୍ଡ କରିବା ପାଇଁ। ହଁ, ଏଇଟା ସତ, କିଛି ପିଲା କେସ୍ କରିବେ। ତାର ନ୍ୟୁଜ୍ ମୋ ପାଖରେ ଫିଲହାଲ ତ ନାହିଁ। ଯଦି ମୋ ପାଖରେ ବିଲକୁଲ ଅଥେଣ୍ଟିକେଟ୍ ନ୍ୟୁଜ୍ ଆସିବ, କାଲି ପରଦିନ ମୁଁ କହିଦେବି ଆପଣଙ୍କୁ କେସ୍ ହେଇଛି, ହେବ, କ'ଣ ଷ୍ଟାଟସ୍। ଓକେ, ଏଗେନ୍ ମୁଁ କ'ଣ କହୁଛି, ଯେଉଁମାନଙ୍କର ଅଛି, ବାହାରେ ଅଛନ୍ତି, ସେମାନେ ବିଲକୁଲ ଟିକେଟ୍ କରନ୍ତୁ ନାହିଁ ଏବେ। ଯେପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସୁନାହିଁ, ସେ ପର୍ଯ୍ୟନ୍ତ ଆପଣ ଟିକେଟ୍ କରନ୍ତୁ। ଯିଏ ସିଆଇଏସ୍ଏଫ୍ରେ ଅଛି କି ବିଏସ୍ଏଫ୍ରେ ଅଛି କି ସୁରଟରେ ଅଛି କି ବାଙ୍ଗାଲୋରରେ ଅଛି କିମ୍ବା କିଏ କଲିକତାରେ ଅଛି, ଯିଏ ବି ବାହାରେ ଅଛି, ଯେପର୍ଯ୍ୟନ୍ତ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନି, ସେ ପର୍ଯ୍ୟନ୍ତ ଆପଣ ବିଲକୁଲ ଆସନ୍ତୁ ନାହିଁ। ଆଉ ଫ୍ଲାଇଟ୍ ଟିକେଟ୍, ଟ୍ରେନ୍ ଟିକେଟ୍ ଆଗରୁ କରନ୍ତୁ ନାହିଁ, କାରଣ କ୍ୟାନସଲ୍ ହେଲେ ବହୁତ ଚାର୍ଜେସ୍ କଟିବ ଆଉ ଫାଇନାନ୍ସିଆଲ୍ ଲସ୍ ହେବ। ଓକେ, ଆଉ ଗୋଟେ ଇସ୍ୟୁ ଆସୁଛି ଏଠି କ'ଣ କି ଏଏସ୍ଓର ଏଜି, ଯେଉଁଟା ଏଜି ଏଏସ୍ଓ, ଆଡ଼ଭୋକେଟ୍ ଜେନେରାଲଙ୍କର ଏଜି ଥିରେ ଯେଉଁ ଏଏସ୍ଓ ବାହାରିଥିଲା, ତାର ଏକ୍ଜାମ୍ ମେନ୍ସ ଅଛି। ଆଉ ସିଜିଏଲ୍ ସ୍ପେଶାଲିଷ୍ଟ ପୋଷ୍ଟର କିଛି ଏକ୍ଜାମ୍ ଅଛି, ମାନେ ସେମ୍ ଡେଟ୍ କ୍ଲାସ୍ ହେଉଛି। ତ OSSC must be concern for that. ସେମାନେ କନସର୍ନ କରିବେ କି ଆଗ ପଛ କରିବା ପାଇଁ। ପୁଣି ଅକ୍ଟୋବରରେ ଆମର ଷ୍ଟାର୍ଟ ହେଇଯିବ RI ARI exam. ତ ଏଇ ଯେଉଁ କମ୍ ଦିନ ବସୁଛି, ୟା ଭିତରେ କିଛି ନା କିଛି ହେବ। ତ ମେ ବି 13 14ରେ ପୁଣି ହେଇପାରେ। ହେବାର ଚାନ୍ସ କମ୍ ଅଛି ମୋ ହିସାବରେ। ଦେଖ, ୟୁନିଭର୍ସିଟିକି ଲେଟର୍ ପଳେଇଲାଣି, ତ ଆପଣମାନଙ୍କୁ ଅନ୍ୟ ୟୁନିଭର୍ସିଟି ଲେଟର୍ ବି ଦେଖି ମିଳିଯିବ ଆପଣଙ୍କୁ କିଛି ନା କିଛି। ମୁଁ ଆଉ କିଛି ଲେଟର୍ ଆଣିବାକୁ ଚେଷ୍ଟା କରୁଛି କି କେଉଁଠି ଏସ୍ପିଙ୍କ ଅଫିସରୁ ଯେଉଁ ଯାଇଛି, ଯେଉଁ ଯେଉଁ ଜାଗାରେ ଏକ୍ଜାମ୍ ହେବ। ସ୍ପେସିଫିକଲି ଭୁବନେଶ୍ୱର ବହୁତ ସାରା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ରହୁଛି, ଆଉ ବହୁତ ସାରା ପ୍ରାଇଭେଟ୍ କଲେଜ ରହୁଛି ଆମର ଡିଷ୍ଟ୍ରିକ୍ଟ। ମୋ ହିସାବରେ ଯେଉଁମାନେ ଅଛନ୍ତି, ଲେକ୍ଚର ଅଛନ୍ତି, ଯେଉଁ କଲେଜରେ ଅଛି, ତ ମୁଁ ଚେଷ୍ଟା କରୁଛି କି ଲେଟର୍ କିଛି ମିଳିଯାଉ କି ଅଥେଣ୍ଟିକେଟ୍ ଆହୁରି କ୍ଲିୟର୍ ହେଇଯାଉ। କାରଣ ଏଇଟା ମୟୂରଭଞ୍ଜ ଏସ୍ପିଙ୍କ ଅଫିସ୍ ଯାଇଛି, ଅନ୍ୟ ଏସ୍ପିଙ୍କ ତରଫରୁ ବି ଯାଇଥିବ ଲେଟର୍। ଓକେ, ତ ଆପଣଙ୍କୁ ମୁଁ କନଫର୍ମ କରାଇଦେବି। ଓକେ, ଏଗେନ୍ କହୁଛି, ମାନେ ୱରି ହୁଅନି କି କ'ଣ ହେବ। ଏକ୍ଜାମ୍ ତ ହେବ। ଆମେ ରିଭିଜନ୍ କରୁଛେ, ଆମେ ପାଠ ପଢ଼ୁଛେ, ଦେନ୍ ଡରିବାର କିଛି ନାହିଁ। ତ ପାଠ ବି ପଢ଼ନ୍ତୁ। ଏଗେନ୍ ମୁଁ ଯେଉଁମାନେ ବାହାରେ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋର ସବସ୍କ୍ରାଇବର ଅଛନ୍ତି, ଯିଏ ଆଇଟିବିପିରେ ଜବ୍ କରୁଛି, ସେମାନେ ଫିଲହାଲ ତ ଟିକେଟ୍ କରନ୍ତୁ ନାହିଁ। ଏ ମୋମେଣ୍ଟରେ ଫ୍ଲାଇଟ୍ରେ ଆସିବ, ଏକ୍ଜାମ୍ ଦେଇକି ପଳେଇବ। ଗୋଟେ ଦିନ ଏକ୍ଜାମ୍ ଅଛି, ଦେନ୍ ଫିଜିକାଲ୍ ହେବ, ଫିଜିକାଲ୍ ପୁଣି ଫିଜିକାଲ୍ ଟାଇମ୍ ପୁଣି ପଳେଇ ଆସିବ। ଓକେ, ତ ହେଇଯିବ। ଓକେ, ଆଜି ପାଇଁ ଏତିକି। Thank you. Jay Jagannath, Jay Bharat, Jay Odisha.